ମୁଟୁରୁମୁଣ୍ଡା ବାଳିକା ଆଶ୍ରମର ପ୍ରଥମ ଶ୍ରେଣୀରେ ପଢୁଥିବା ଛାତ୍ରୀର ମୃତ୍ୟୁ ଘଟିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ମୁଟୁରୁମୁଣ୍ଡା 110 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସରେ ରହି ପ୍ରଥମ ଶ୍ରେଣୀରେ ଛାତ୍ରୀ ଜଣକ ପଢୁଥିଲେ। ତାଙ୍କର ନାମ ଜସ୍ମିତା ଆଡ଼ାୟୁ। ଘର ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଫୁଲବସା ଗ୍ରାମର। ଜସ୍ମିତାର ଦେହ ଅସୁସ୍ଥ ହେବାରୁ ଅଟୋରେ ରେଢ଼ାଖୋଲ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆପଣଙ୍କର ପରିଚୟ ଆଜ୍ଞା?
ମୋ ନାଁ ପ୍ରଣବ କିଶୋର ପ୍ରଧାନ। ମୁଁ ମୁଟୁରୁମୁଣ୍ଡା ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବେ କାମ କରୁଛି।
ସାର୍, ଗୋଟେ ସମସ୍ୟା ଦେଖିବା ଲାଗି ମିଳିଲା, ଗୋଟେ ଛୁଆର ଡେଥ୍ ହେଇଯାଇଛି, କଣ ସବୁ ଏମିତି?
ସାର୍, ପିଲାର ଦେହ ସାର୍ ପୂର୍ବରୁ ପୁରା ସୁସ୍ଥ ଥିଲା। ଆଜି ସକାଳୁ ବି ସାର୍ ସେ ତାର ଉଠିକି ନିଜର ମର୍ଣ୍ଣିଂ କାମ, ଯାହା ଝାଡ଼ା ଯିବା, ବ୍ରଶ କରିବା ଏସବୁ କରୁଥିଲା। ବାଥରୁମରେ ଥିଲା ସମୟରେ ଦୁଇ ତିନି ଜଣ ପିଲାକୁ କହିଲା, ସେମାନେ ଅନ୍ୟ ପିଲାମାନେ ବି ଥିଲେ ସାଙ୍ଗରେ, ସେମାନଙ୍କୁ କହିଲା, "ମୋତେ ସାର୍ ଟିକେ ଭଲ ଲାଗୁନି, ଦୁର୍ବଳ ଲାଗୁଛି" ବୋଲି କହିଲା। ପିଲାମାନେ ତାକୁ ସାଙ୍ଗେ ସାଙ୍ଗେ ରୁମକୁ ନେଇ ଆସିଲେ ଆଉ ଆମର ଅନ୍ୟ ଯୋଉ କର୍ମଚାରୀ ଏଠି ଅଛନ୍ତି, ମେଟ୍ରନ୍ ଆଉ LCCA, ତାଙ୍କୁ ଜଣେଇଲେ। ସେମାନେ ଯାଇ ପିଲାକୁ ଦେଖିଲେ। ପିଲା ଆଉ ମାନେ ପିଲା ସେ ସମୟରେ ଆକ୍ଟିଭ ବି ଥିଲା। ଆଉ ମୋତେ ଫୋନ କଲେ। ମୁଁ କହିଲି, ଶୀଘ୍ର ନେଇକି ଆସ, ଆମେ 407 ଫୋନ ଫାନ୍ କଲେ ଟିକେ କ'ଣ କି ଯୋଉ ଆମ୍ବୁଲାନ୍ସ ଯୋଉ ଅଛି ସାର୍, ଲେଟ୍ ହେଇଯିବ, ଗାଁର ଯୋଉ ଟେମ୍ପୋ ଅଛି ତାକୁ କହିକି ଶୀଘ୍ର ନେଇକି ପଳେଇ ଆସ, ମୁଁ ମେଡିକାଲ ଯାଉଛି, ସେଠି ନମ୍ବର କରିବି। ତାପରେ ସାର୍ ସେମାନେ ନେଇକି ଗଲେ ପିଲାଙ୍କୁ। ଡକ୍ଟର ଦେଖିଲା ପରେ ସାର୍ ସେମାନେ ଡିକ୍ଲେୟାର କଲେ ଯେ ନାଇଁ, ପିଲାଟା ଆଉ ନାହିଁ।
ଆଗରୁ କଣ ଦେହ ଖରାପ ଜଣାଉଥିଲା?
ନାଇଁ ସାର୍, ନାଇଁ। ଏ ବର୍ଷ ସାର୍ ପିଲା ଏ ବର୍ଷ ଆଡମିସନ ନେଇଛି। ସେ ପ୍ରଥମ ଶ୍ରେଣୀରେ ପାଠ ପଢୁଛି। ଏପ୍ରିଲ ମାସରେ ଆସି କିଛି ଦିନ ରହିଥିଲା। ପୁଣି ଏଇଟା ଜୁନ ଆଉ ଜୁଲାଇ ଏତିକି ଦିନ ସାର୍ ଆସିକି ରହିଛି ପିଲା।
ଛାତ୍ରୀର ଦେହ ରାତି ଠିକ୍ ଥିବାବେଳେ ସକାଳୁ ମୃତ୍ୟୁ ହୋଇଥିବା ଖବରରେ ସନ୍ଦେହ ଭାବନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।